ଓଡ଼ିଆ ଭାଷାଟାକୁ ନେଇକି ଆମ ପ୍ରତ୍ୟେକ ଏଜୁକେସନ୍ ସିଷ୍ଟମ୍ ଭିତରେ, ଯେମିତିକି CBSE education ହେଇଗଲା କି ICSE education system ହେଇଗଲା କି ଆମର ଓଡ଼ିଆ ପାଠ୍ୟକ୍ରମ ଯେଉଁ ବି ଆର୍ଟ୍ସ ହେଇଗଲା କି ଯେଉଁଟା ବି ହେଇଗଲା, ଏଇସବୁ ଷ୍ଟ୍ରିମ୍ରେ ଓଡ଼ିଆକୁ କେତେ ପ୍ରାଧାନ୍ୟ ଦିଆହେଉଛି?
ଏଇଟା ଏଥିରେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇକି ଏଟାକୁ ବୁଝେଇବି। ମୁଁ ଯେତେବେଳେ ଡେଲିରେ ପଢ଼ୁଥିଲି, ମୋର ଗୋଟେ ସାଙ୍ଗ ଥିଲା କେରଲାର। ତ ଆପଣମାନେ ବି ଜାଣିଛନ୍ତି, କେରଲାର ହିନ୍ଦୀ ସେତେ ଷ୍ଟ୍ରଙ୍ଗ ନୁହଁ ହେଲା। ଆଉ ତା ଘର ହେଉଛି କୋଲମ district, almost end part of India, ମାନେ ପାଖାପାଖି କନ୍ୟାକୁମାରୀ, ବଟ୍ କେରଲା ଷ୍ଟେଟ୍ରେ ଆସୁଛି ସେଇଟା। ତ ସେ କହେ କି ମୋର ଗ୍ରାଜୁଏସନ୍ରେ ମୋର ହିନ୍ଦୀ ସବଜେକ୍ଟ ଥିଲା। ମାନେ ଭାବି ପାରୁଥିବେ ତ, ଆଉ ହିନ୍ଦୀ ସେ ଜାଣିନି ବି କହି, କିନ୍ତୁ ତା ସବଜେକ୍ଟ ଥିଲା ହିନ୍ଦୀ। ତ ସେମିତି ବୋଲେ କେଉଁ ହିସାବରେ ହିନ୍ଦୀ ପଢ଼ା ହେଇଥିବ ଭାବନ୍ତୁ। କିନ୍ତୁ ସେ ସ୍କୋର କରିଥିଲା ହିନ୍ଦୀରେ ବହୁତ ବଢ଼ିଆ, କିନ୍ତୁ ଗୋଟେ ସେଣ୍ଟେନ୍ସ ବି ତାକୁ ବେଚାରାକୁ କହି ଆସୁନଥିଲା ହିନ୍ଦୀରେ। ତ ସେମିତି ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ଏଠି ଓଡ଼ିଆକୁ ଆମ ବେଳେ ଯେଉଁ ଯେତେ ଷ୍ଟ୍ରଙ୍ଗଲି, ଯେତେ ଭାଷାଗତକୁ ଇମ୍ପୋର୍ଟାଣ୍ଟ ଦେଇକି ଓଡ଼ିଆ ପଢ଼ା ହେଉଥିଲା, ଏବେ ଆଉ ଜଷ୍ଟ ଫର୍ ସବଜେକ୍ଟ ଗୋଟେ କି ଓଡ଼ିଆ ରହିବା ଜରୁରୀ। ଆମର ଗୋଟେ ଯେଉଁ ରୁଲ୍ସ ଅଛି, ଆପଣ ଯଦି ଇଂଲିଶ ମିଡ଼ିୟମ୍ ସ୍କୁଲରେ ବି ପଢ଼ୁଛନ୍ତି, ସେଭେନ୍ଥ କ୍ଲାସ୍ ଯାଏଁ ଓଡ଼ିଆ ଯଦି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାରେ ପ୍ରୋବ୍ଲେମ୍ ହୁଏ। ଆପଣଙ୍କର ଗୋଟେ କ୍ୱାଲିଫିକେସନ୍ ଥିବା ଜରୁରୀ ଓଡ଼ିଶାର ପୋଷ୍ଟ ପାଇଁ।
ଜରୁରୀ
ତ ସେଇଟା ଗୋଟେ ଖାଲି ସବଜେକ୍ଟ ହିସାବରେ ଯାଉଛି। ତ ସବଜେକ୍ଟ ହିସାବରେ ଗଲେ ଯେଉଁ ଏବେ ଯେଉଁ ଡିସ୍କସନ୍ ହେଇଥିଲା କି 100ରୁ ସିଧା 95 ବି ପାଉଛନ୍ତି, ଆଉ ଗଙ୍ଗାଧର ମେହେର କିଏ କହିଲେ ସେମାନେ ଜାଣୁନାହାନ୍ତି, ଫକୀରମୋହନ ସେନାପତି କହିଲେ କିଏ ଜାଣୁନାହାନ୍ତି। ଆଉ ଓଡ଼ିଆରେ ଜଣେ 95 ପାଉଛି, ତାର ତ ଲିଟରେଚରରେ ଏନଫ୍ ନଲେଜ ହେବା କଥା।